ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ଓ ଖାଲି ମୁଁ ନାହିଁ କରୁଛି, ନେଇକିରି ଗଲ ରାତି ସାରା।
କୁହନା ନନା।
ସେଟା ଆଉ ମତେ ଭଲ ଲାଗୁନି।
କି ଭସାଣି ସିଏ ନନା।
ହଁ।
ଯିବାର ନଥିଲା ଦି ନନାଙ୍କର, କାହିଁକି ଗଲେ ଆମେ?
ଛାଡ଼ ଛାଡ଼ ଛାଡ଼।
ଓହୋ।
ଆହା, ରାତି ସାରା ଅନିଦିରା ପାଦ ଟଳମଳ।
ଏ ନନା, ଆମେ ପହଞ୍ଚିଲେ ଗାଁଟି କେନ୍ଦାଳ।
ଆହା, ରଡି ରଡି ନନା ମୋର ପଡିଗଲା ପାଟି।
ହେଟା ପାଟି ଶୁଣି ବୁଢୀ ପକେଇବ ତାଟି।
ନନା ପକେଇବ ତାଟି।
ନନା।
ପକଉ ତାଟି।
ନନା।
ହଁ ଓ।
କୋଉଠି ପହଞ୍ଚିଲେ?
ଗାଁଟି ହେଲା କେନ୍ଦାଳ, ଜଗତସିଂହପୁର।
ଜିଲ୍ଲା
ହଁ।
ଦେଖିଆ କେନ୍ଦାଳ ଗାଁ କେମିତି, ଗାଁ ଭିତରେ କଣ କଣ ଅଛି, ଲୋକ ବାକ କେମିତିଆ, ପ୍ରତିଭା କେମିତି, ସବୁ ଦେଖିବା ନା।
ହଁ। ଭଲ ଲାଗୁଛି ତ? ହଁ, ଦେଖିଆ। ହଁ। ଚାଲୁନ।
ଆଉ ନନା, କେମିତିଆ ଗାଁରେ ପହଞ୍ଚିଲେ?
ଓ। ଆ ବଡ ବଢିଆ ଗାଁ।
କେନ୍ଦାଳ।
ଶୁଣୁନା କଣ?
ଆହା, କୁହ ଶୁଣା।
ଆହା, ପିଣ୍ଡାରେ ବସି କଣ୍ଡୁରି ଖାଉଛି ଏଣ୍ଡୁରି।
ବେକ ନୁଆଇକି ଖୁର ମାରୁଛି ଭଣ୍ଡାରୀ।
ଆହା, ଫିଟିକିରି ଦବ ଘଷି ଛାଲି ଯିବ ଚମ।
ଚମ ଛାଲି ଗଲେ ନନା ଦଣ୍ଡେ କାଳ
ଜମ, ନନା ଦଣ୍ଡେ କାଳ ଏ ଭାଇ ମାନେ।
କାଳ ଜମ। ଆହା।
କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମହାପ୍ରଭୁ ଘଣ୍ଟ ଘୋଡେଇ ରଖନ୍ତୁ ମୋ ମା ନନା।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଆହା। ଏଇଠି ଭାଇମାନେ ଆସିଲେ।
କେଡ଼େ ସମ୍ମାନ ଭାଇମାନଙ୍କର।
ଆହା, ଯା ହଉ, ଭଲ ଲୋକ ସବୁ ଗାଁରେ।
ଫୁଲମାଳା ଆସିଗଲା ଓ। ଯା ହଉ।
ହେଇତି ନନା।
ଓ।
ହେଇତି ନୂଆ ବସ୍ତ୍ର ଆଣିଛନ୍ତି।
ହଁ।
ପିନ୍ଧୁଥା, କେତେ ପିନ୍ଧିବ?
ଏ ନନା।
ହଁ।
ଇଏ ବସ୍ତ୍ର ନବା ନାହିଁ।
ହେଁ?
ଇଏ ବସ୍ତ୍ର ଦୁଃଖୀ ଦରିଦ୍ରଙ୍କୁ ଦେଖିକି ବାଣ୍ଟି ଦେଇକି ଯିବା।
ଆଣିଥା, ନବା ନାହିଁ।
ହଁ?
ନଖା କିଛି କୋଉଥିରେ ମନ ତ ନାହିଁ ଆଉ।
ନାଇଁ, ମୋର ଆଜିକାଲି ଭାରି ପରୋପକାରରେ ମନ ନନା।
ହଁ, ଏଇ ଲୋକଙ୍କ ଆଗରେ।
ତମ ଭଳିଆ ଭୋଗ ମୋର ନାହିଁ।
ହଁ, ଲୋକଙ୍କ ଆଗରେ।
ଯାହା ପାଇବି ଭୋଗି ଯିବି।
ହଁ, ପାଟି କରନା, କଥା ହୁଅ ତାଙ୍କ ସାଙ୍ଗରେ।
ଏଇ ଭାଇ, ମୋର ନାଁ କଣ?
ଏଇ ଭାଇ ସାଙ୍ଗରେ ଆଗ କଥା ହବା।
ମୋ ନାଁ ଅକ୍ଷୟ କୁମାର ବେହେରା।
ବେହେରା ମାନେ ଗୋପାଳ ଘର ପୁଅ?
ଆଜ୍ଞା।
କଣ କରୁଛନ୍ତି ଭାଇ?
ମୁଁ ଆଜ୍ଞା ମଧୁସୂଦନ ଶାସନ ପଞ୍ଚାୟତର ମୁଁ ସରପଞ୍ଚ ଅଛି।
ଏ ସରପଞ୍ଚରେ ଛିଡ଼ା ହବା ପାଇଁ କିଏ କହିଲା ବା?
ନାଇଁ, ଏଇଟା ହେଉଛି ମୋର ପିଲାଦିନର ଗୋଟେ ସ୍ୱପ୍ନ ଥିଲା, ମାନେ ସେବା କରିବା ପାଇଁ। ତ ଏ ସେବା କରିବା ଉଦ୍ଦେଶ୍ୟରେ ମୁଁ ସରପଞ୍ଚରେ ଠିଆ ହେଇଥିଲି।
ଏବେ ଲୋକମାନଙ୍କୁ କି କି ସେବା ଯୋଗାଉଛ?
ମୁଁ ରୋଗୀ ସେବା ଉପରେ ବେଶୀ ଗୁରୁତ୍ୱ ଦିଏ।
ଆଚ୍ଛା।
ତା ଛଡ଼ା ଯେଉଁମାନେ ଅସୁବିଧାରେ ପଡ଼ନ୍ତି, ସେ ଅସୁବିଧା ବେଳେ ମୋତେ ଯେତେବେଳେ ଖବର ଦିଅନ୍ତି, ମୁଁ ସେମାନଙ୍କ ପାଖରେ ପହଞ୍ଚିଯାଏ। ତ ଏଇଟା ହେଉଛି ମାନେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା।
ଆଚ୍ଛା, ସରପଞ୍ଚିଆଣୀଙ୍କ ନାଁ କଣ?
ପଲ୍ଲୀଶ୍ରୀ ବେହେରା।
କଣ କରୁଛନ୍ତି?
ଗୃହିଣୀ।
ଆଉ ପିଲାପିଲି?
ଗୋଟାଏ ଝିଅ ମୋର।
ହଉ ଭାଇନା।
ଆଜ୍ଞା।
କଥା ହେଲୁ, ଭାରି ବଢିଆ ଲାଗିଲା।
ଏ ଭାଇଙ୍କ ସାଙ୍ଗରେ କଥା ହବା। ନା କଣ?
ମୋ ନାଁ ଦେବେନ୍ଦ୍ରନାଥ ଭୋଇ।
କଣ କରନ୍ତି ଭାଇ?
Music teacher.
ଆଚ୍ଛା।
ମୋର ଗୋଟେ ସଂସ୍ଥା ଅଛି ଏଇ ଗାଁରେ।
ହଁ।
ଗାଁରେ ଦଧିବାବନ ସାଂସ୍କୃତିକ କଳା ପରିଷଦ, କେନ୍ଦାଳ।
କଣ କଣ ଶିଖାନ୍ତି?
ମୁଁ ପିଲାମାନଙ୍କୁ ନାଚ, ଗୀତ ଆଉ ବହୁତ ଆଡ଼େ ପ୍ରୋଗ୍ରାମ ମଧ୍ୟ କରେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଉ ମୋର ଗୋଟେ କଳ୍ପନା ଥିଲା, ଶରଣ ଭାଇନା ଆମର କେନ୍ଦାଳ ଗାଁକୁ ଆସିବେ ବୋଲି।
ଭାଇଙ୍କର ଗୋଟେ ଲକ୍ଷ୍ୟ କରୁଛୁ?
କଣ ନନା?
ଚୁଟି ପୁଳାକ ପାଇଛି ଭାଇ।
ହଁ। ଆଚ୍ଛା ଭାଇ, ଏତେ ବାଟ ଥିଲା, ଆପଣ କେମିତି ସଙ୍ଗୀତ ଆଉ କଳା ଭିତରକୁ ଆସିଲେ, ନୃତ୍ୟ ଭିତରକୁ?
ଆଜ୍ଞା। ଆଜ୍ଞା। ଆମର ଗାଁରେ ଗୋଟେ ଦଧିବାବନ ଯେଉଁ ଅପେରା କେନ୍ଦାଳ ଥିଲା।
ଆଚ୍ଛା।
ମୁଁ ସେ କେନ୍ଦାଳ ପାର୍ଟିରେ ଥିଲି। କେନ୍ଦାଳ ପାର୍ଟିରେ ଥାଇକିରି ସଙ୍ଗୀତ ମହାବିଦ୍ୟାଳୟରେ ଆମର ଗୁରୁ ଥିଲେ ଭିକାରୀ ବଳ, ବାଳକୃଷ୍ଣ ଦାସ, ଗୋପାଳ ପଣ୍ଡା।
କେଡେ କେଡେ ନା। ଆହା।
ଓଡ଼ିଶୀ ଭୋକାଲରେ ସେ ଲେକ୍ଚର ଥିଲେ। ସେ ମରିଗଲା ପରେ ମୋର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସେଇଟା ପରିଚାଳନା ହେଉଥିଲା।
ଆଚ୍ଛା, ଦେଖିବା।
ଯେତେବେଳେ ଅଣ୍ଡରମାଟ୍ରିକ ଥିଲା।
ଏତେ କଥା କହିଲ।
ଆଜ୍ଞା।
ଭାଇ, ଗୋଟା ଓଡ଼ିଶୀ ଛାଡୁ।
ବାସି ମୋ ହୋଇଲା ଫୁଲ ସେଜ ସଜନୀ ଆଜ, ବାସି ମୋ ହୋଇଲା ଫୁଲ ସେଜ, ଆସିଲେ ନାହିଁ ସେ ବ୍ରଜରାଜ, ବାସି ମୋ ହୋଇଲା ଫୁଲ ସେଜ ସଜନୀ ଆଜ, ବାସି ମୋ ହୋଇଲା ଫୁଲ ସେଜ।
ତାଳି, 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 ତାଳି। ରହିଯାଆନ୍ତୁ।
ବଢିଆ ଗାଇଲେ।
ଆଜ୍ଞା।
ଓଡ଼ିଶୀ ଛଡା ଆଉ ସବୁ କଣ ଗାଇ ଜାଣିଛ?
ଭଜନ ଜାଣିଛି ଆଜ୍ଞା।
ଗାଇକି ପଦେ ଶୁଣେଇଲେ।
ଭଲ ଭଜନ ପଦେ।
ଭଲକିରି ପଦେ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ବାସ୍ ଭାଇନା, ହଉ।
ବଢିଆ, ବଢିଆ, ବଢିଆ।
ବଢିଆ ଲାଗିଲା। ଆପଣ ସଙ୍ଗୀତ ଜାରି ରଖିଥିବେ ଆଉ ଶିଷ୍ୟମାନେ ବି ତିଆରି କରୁଥିବେ ଆଉ ଛାତ୍ରମାନେ ତିଆରି କରୁଥିବେ। ହେଲା ନନା, ସେ ମା ଅଛନ୍ତି, ମାଙ୍କ ସାଙ୍ଗରେ ପଦେ ପଦେ କଥା ହେଇ ପଳେଇବା।
ମାଙ୍କ ସହିତ ଟିକେ କଥା ହବା। ମା, ମୋର ନାଁ କଣ?
ନା, ମଧୁସ୍ମିତା ସେଠୀ।
ମଧୁସ୍ମିତା
ସେଠି। କୋଉଠି ମଧୁସ୍ମିତା, କୋଉଠି?
ହେ, ତମେ ଜାଣିପାରୁନ?
କହିଲେ ବା ମଧୁସ୍ମିତା ସେଠି।
ସାଙ୍ଗିଆଟା ସବୁବେଳେ ତମେ ଏଇ ସେଠି ସାଙ୍ଗିଆଟାକୁ ତମେ ଖାଲି କହୁଛ ଏଠି ସେଠି।
ହଁ ହେ ନନା, ମୁଁ ବୁଝିପାରୁନି।
ଆଉ ବୟସ କେତେ ହେଲାଣି?
34 35।
ବାହାଘର ହେଲାଣି କେତେ ବର୍ଷ?
14 ବର୍ଷ।
ସ୍ୱାମୀ ସହିତ ରେଗୁଲାର କଳି ହେଲା କେତେ ବର୍ଷ?
ବାପ ଘରୁ ଗଲଣି କେତେ ଥର?
ଆଜ୍ଞା ସାର୍, ମୁଁ ବାପ ଘରେ ଅଛି।
ସ୍ୱାମୀ କଣ କରନ୍ତି?
ବାଙ୍ଗାଲୋରରେ।
ବାପ ଘର ଗାଁ ଭଲ ଲାଗେ ନା ଶାଶୁ ଘର ଗାଁ ଭଲ ଲାଗେ?
ଶାଶୁ ଘର ଭଲ ଲାଗେ, ବାପ ଘର ବି ଭଲ ଲାଗେ।
ଭଲ ଲାଗେ।
ଆଜ୍ଞା।
ହଉ ନନା, ଡେରି କର ନା, ସମ୍ପର୍କର ଗୁଆ ବଢାଅ।
ହଉ। ସେ ସରପଞ୍ଚ ଭାଇ ଆମର ଗଲେ କୁଆଡେ? ଭାଇ, ହାତ ଦେଖା।
ଏଇଠି, ଏଇଠି, ଏଇଠି ଅଛି।
ନା, ଆମ ଗ୍ରାମ ଦେବତୀ ଦର୍ଶନ କରିକି ଯିବେ।
ହଁ, ଗ୍ରାମ ଦେବତୀଙ୍କୁ ଦର୍ଶନ କରିବେ।
କଣ ଲେଖା ହେଇଛି ନନା?
ନନା, ମର୍ଚେଇ ଠାକୁରାଣୀ।
ହଁ, ଠାକୁରାଣୀକି ଦର୍ଶନ କରିଯିବା। ଇଏ ଗୁଆକୁ ରଖନ୍ତୁ ସାଇତି। ଭାଇ ରଖନ୍ତୁ। ମା, ଏ ଗୁଆକୁ ସାଇତି ରଖିଥିବେ, ତିନି ଗରି ଚାଳରେ ଖୋସିବେ। ଆପଣ ମାନେ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟା, ବରେଣ୍ୟ ସଦସ୍ୟ।
ନନା, ମନ୍ଦିର ଚାଲ।
ଚାଲ ଯିବା।
ହଁ।
ଆ ହା ହା।
ମା ଲୋ।
ନନା, ଝଟ ଆସ, ଝଟ ଆସ, ଝଟ ଆସ।
ମା ଲୋ। ମର୍ଚେଇ ଠାକୁରାଣୀ।
ଆହା ନନା।
ହଁ।
ମର୍ଚେଇ ଠାକୁରାଣୀଙ୍କ ମନ୍ଦିର ନନା।
ହଁ।
ଲେଖା ହେଇଛି ଶ୍ରୀ ଶ୍ରୀ ପରମ ବୈଷ୍ଣବୀ ମା ମର୍ଚେଇ ଠାକୁରାଣୀ।
ଓହୋ, ଇଏ ବୈଷ୍ଣବୀ।
ହଁ ନନା, ଏଇ ମର୍ଚେଇ ଠାକୁରାଣୀ, ତାଙ୍କୁ କହନ୍ତି ମରିଚି ନହେଲେ ମରିଚିକା। ଆଉ କୋଉଠି ଅଛନ୍ତି?
ମର୍ଚେଇ।
ପୁରୀରେ ଗୋଟେ ସାହି ଅଛି, ମରିଚି କୋଟ ସାହି।
ମରିଚି କୋଟ ସାହି।
ଠାକୁରାଣୀଙ୍କ ନାଁ କଣ?
ସେଇ ମର୍ଚେଇ।
ମର୍ଚେଇ, ମରିଚି ବା ମରିଚିକା। ତାଙ୍କ କାମ କଣ?
କିଛି କହୁ।
ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବେ।
ବାସ୍।
ଦେବୀ ମାନେ ଜଗିଲେ। ଏଠି ସେମିତି ଗ୍ରାମ ଦେବତୀ ଇଏ କେନ୍ଦାଳ ଗାଁକୁ ସୁରକ୍ଷା ଦଉଛନ୍ତି ମା କେନ୍ଦାଳେଶ୍ୱରୀ।
ଜଗିଲେ ଏଇଠି। ଆଚ୍ଛା ନନା।
ପରମ ବୈଷ୍ଣବୀ।
ହେଇତି କେଡ଼େ ସୁନ୍ଦର ଭାବେ ମୁରୁଜ ପଡିଛି।
ଆହା।
ପ୍ରତ୍ୟକ୍ଷ ଠାକୁରାଣୀ କି ଚାଲ ଦର୍ଶନ କରିବା।
ନନା।
ହଁ।
ଏଉଠୁ ଶକତ ମୁଣ୍ଡିଆଟିଏ ମାର।
ମାର।
ମା ଲୋ ମା ମର୍ଚେଇ ମା।
ହଁ।
ଦି ନନାଙ୍କୁ ଅନେଇ ଥବୁ ଲୋ ମା। ଆହା ନନା।
ନନା।
ଓ।
କୁଆଡେ ଗଲେ ନନା?
ଆହା।
ଏଇଠି ମାଙ୍କୁ ମୁଣ୍ଡିଆ ମାର ନନା ଆଉଥରେ।
ନନା, ମା ମରଚେଇ ନା।
ଏଇ ନନା। ଆସ ଆସ ଆସ।
ଆହା।
ଦଣ୍ଡା ପାଦୁକ ଟିକେ ଆଣ ମାର।
ମା ମର୍ଚେଇ ମା।
ହଁ।
ଆହା, ସିନ୍ଦୁରାବତୀ ମା।
ହଁ।
ଟହ ଟହ ନାଲି ମୁହଁ।
ହଁ।
ସଜ ମନ୍ଦାର ଫୁଲ ଭଳିଆ ଦିଶୁଛନ୍ତି ଜଗତ ଜନନୀ। ଆଉ ଡେରି ନାହିଁ, ଏଇଠି ମୁଣ୍ଡିଆ ମାର, ଗାଁ ଭିତରକୁ ଯିବା।
ହଉ ନନା, ଆସିଲୁ।
ବିରାଟ ଗାଁ। ନନା, ଆମେ ଚାଲିଲୁ ନନା।
ଆମ କଥା କହିବ। ଓ ଆହା, ଶାଗ ମୁଗ ଖାଉଥିଲେ ରହିବନି ରୋଗ।
ଏ ସକାଳୁ ସକାଳୁ ଉଠି କରୁଥିବ ଯୋଗ।
ଆହା, ସଜ ଖାଉଥିବ ପୁଣି ବାସି ନ ଖାଇବ।
ତେବେ ଜୀବନଟା ସାରା ନିରୋଗ ରହିବ।
ଠିକ କଥା କହିଛ ନନା।
ସବୁ ବାସି ଏଇ ମା ମାନେ ଖାଆନ୍ତି।
ହଁ ବା।
ଯେତେ ପ୍ରକାର ବାସି ଏଇ ମାନେ ଖାଆନ୍ତି।
ହଁ, ଓଟା କଣ ନନା, ଓଟା ଥଣ୍ଡା ଆଲମାରି ବାହାରିଛି।
ହଁ।
ହଁ, ତା ଦେହରେ 7 ଦିନ ରଖି ଦଉଛନ୍ତି।
ଡାଲମା ଏତିକି କରିଦେଲେ, ଥୋଇଦେଲେ।
ଥୋଇଦେଲେ, ଟିକେ ଟିକେ କରି ଖାଇଲେ।
ସ୍ୱାମୀ ଆଣିକି ଖାଉଥାଉ, ଶ୍ୱଶୁର ଆଣିକି ଖାଉଥାଉ।
ନନା, ଡାଲମା ତ ଥୋଇଲେ ଥୋଇଲେ, ଯଦି ଏ କରିଛନ୍ତି ଓଉ ଖଟା, 1.5 ମାସ ସେ ଓଉ ଖଟାକୁ ରଖିବେ।
ହଁ। ନନା, ଯଦି କାହାର ବାହାଘର, ବ୍ରତଘର, ପୁଣ୍ୟ ଫୁଣ୍ୟ ହେଇଛି, ଇଏ ବାଲ୍ଟିଆ ଆଣିଲେ ଖଟା, 1.5 ମାସେ ଆଉ କିଛି ଖାଇବେନି।
ଗଲା ପାଇଲା ମାସେ। ବାସ୍।
ସକାଳୁ ପଖାଳ ସାଙ୍ଗରେ ଖଟା ଖାଇଲେ।
ଆଚ୍ଛା ହଉ ଦେ, ଛାଡ଼ ତାକୁ, ସେ କଥା କଣ।
ମହାପ୍ରଭୁ ମଣିମା, ରତ୍ନ ସିଂହାସନରୁ ମୋ ଓଡ଼ିଆ ଜାତିକୁ ଚାହିଁଥା ମଣିମା, ଚାହିଁଥା ମହାପ୍ରଭୁ ମା ଶାରଳା ଲୋ।
ହଉ, ପଦେ ପଦେ କଥା ହବାନି କଣ?
ହଁ।
ହଉ, ହଁ, ନା କଣ?
ଏଇ ମା ସାଙ୍ଗରେ କଥା ହବା।
ବେବି ଦାସ।
ବାହାଘର କେତେ ବର୍ଷ ହେଲାଣି?
12 ବର୍ଷ।
ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର, ପୁଅ ଝିଅ, ପୁତୁରା ଝିଆରୀ ସମସ୍ତେ ଅଛନ୍ତି।
ପୁଅ ଝିଅ କେତୋଟି?
ପୁଅ ଝିଅ 2ଟି।
ହେଇଠି ନନା।
ହଁ।
ମା ମାନେ ଦହି ଟିକେ ଟିକେ ଆଣିଛନ୍ତି।
ନାଇଁ ନନା, ଏ ଦହି ନା ନଡ଼ିଆ ରସ?
ନାଇଁ ନନା, ଦହି।
ଏ ଗୁଆକୁ ସାଇତି ରଖିଥବ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ଆପଣ ମାନେ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆମେ ଏବେ ଆସିଲୁ।
ବରେଣ୍ୟ ସଦସ୍ୟା। ଆହା ହା ହା।
ନନା, ଆସ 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 ଆସ।
ଚାଲ ଯିବା, ଝଟ ଚାଲ ନନା, ଝଟ ଚାଲ।
ଆହା, ଚକ ବୁଲୁଥାଇ ନନା, ଅଖ ବୁଲୁଥାଇ।
ଏଇ ସୂର୍ଯ୍ୟ ଚାରି ପାଖେ ନନା ପୃଥ୍ୱୀ ଘୁରୁଥାଇ।
ଆହା, ଗାଁ ଦାଣ୍ଡେ ଦୁଇ ନନା ନୀତି ବୁଲୁଥାନ୍ତି।
ଏ ଧରମର କେତେ କଥା ଗୀତେ ଗାଉଥାନ୍ତି। ଆଉ ପଦେ ନନା।
ଆହା, ଏ ପାଖରେ ଟାଇଲିଟି, ସେ ପାଖରେ କୋଠା।
ଏ ପାଖୁ ମଇଦା ବାସେ, ସେ ପାଖରେ ଅଟା।
ଆହା, ଅଟା ଚକୁଳିଟି ନନା ଖାଇ ଅଛି ଯିଏ।
ଏ ଜୀବନଟା ସାରା ନନା ଝୁରି ହବ ସିଏ।
ଆହା, ଏଇ ନନା।
ଓ।
ଏଇଠି ମୁରୁଜ ପଡିଛି ଏଇଠି।
ଆହା।
ମା ମାନେ କେତେ ଧାଡି ହେଇକିରି ସୁନ୍ଦର ଭାବରେ ଛିଡା ହେଇଛନ୍ତି। ଆଉ ପଦେ ଅଧେ କଥା ନ ଗଲେ ସେ ଖରାପ ଭାବିବେନି।
ଏଇଠି କଥା ହବା ମା ମାନଙ୍କ ସାଙ୍ଗରେ।
ଏଇ ମା ସାଙ୍ଗରେ ଆଗ କଥା ହବା।
ମା ନାଁ କ'ଣ?
ସବିତା ସାହୁ।
ସବିତା ସାହୁ, ବୟସ କେତେ ହେଲାଣି?
35।
ଘରେ ସବୁ କିଏ କିଏ ରହନ୍ତି?
ଶାଶୁ, ଶ୍ୱଶୁର, ଦିଅର, ଝିଆରୀ, ପୁତୁରା।
ସମସ୍ତଙ୍କ ନାଁ କହିଗଲ ଦେଖିଆ।
ଶାଶୁଙ୍କ ନାଁ ତ କହିବିନି, ଦିଅର
ଶାଶୁ ନାଁ କହିବନି?
ଦିଅରଙ୍କ ନାଁ ବି କହିବନି?
ହଁ, କହିବି ନା।
କହିବ?
ହଁ।
ଆଉ ଦେଢ଼ଶୁରଙ୍କ ନାଁ?
ଦେଢ଼ଶୁର ନାହାନ୍ତି, ମୁଁ ବଡ଼, ଆମର ବଡ଼ ଫ୍ୟାମିଲି।
ତାହେଲେ ଟେନସନ ନାହିଁ ତମର, ଆଉ ରୁଟି କି କୁଟି କହିବାକୁ ପଡିବ ନାହିଁ।
ଆମର 35 ଜଣ।
ଏକାଠି ହେଇ ସବୁ ଖାଉଛ?
ସମେତ।
ମାଲୋ, କେତେ ଚାଉଳ ଭାତ ଖାଉଛ?
ହଣ୍ଡା ବସେ।
ହଣ୍ଡା?
ଆଜ୍ଞା।
ଆଉ ଯଦି ରୁଟି ହୁଏ?
ରୁଟି ସେମିତି ହଣ୍ଡା।
70 80 ପଟ ଆଉ।
ହଁ, 90 90।
70 80 ପଟ।
90 ପଟ।
ଆଜ୍ଞା।
ଆଚ୍ଛା ମା, ଆଉ ଗୋଟେ କଥା ସତ କହିବ।
ଆଜ୍ଞା।
ଓଡ଼ିଆ ଘରର ମା ହେଇ ଶୁଣିଛୁ, ଯୋଉ ଘର ଯୌଥ ପରିବାର, ଗୁଡାଏ ଲୋକ ଏକାଠି ଥାନ୍ତି, ପିଲାମାନେ କୋଉଦିନ କାଳେ ଟିକେ ବେଶୀ ଖାଇଦେବେ, କିଏ ଭୋକିଲା ଥବ ଟିକେ ଅଧିକା ଖାଇଦବ, ଶେଷରେ କାଳେ ମା ମାନଙ୍କ ଭାଗ କମିଯାଏ।
ତାକୁ କେମିତି ମାପଚୁପ କର?
ନାଇଁ, ସେମିତି କିଛି ନାହିଁ। ଆଉ ଅଲଗା ଜିନିଷ ଥବ, ନହେଲେ ଆଉ ଥରେ ହୁଏ।
ମା ମାନେ ତାଙ୍କର ରୋଷେଇ କଲା ବେଳେ ଖାଇଦେବେ, ତାଙ୍କର କଣ ଟେନସନ?
ତାଙ୍କର କଣ?
ସେ ନ ଖାଆନ୍ତୁ।
ନହେଲେ ବାଣ୍ଟିଲା ବେଳେ ଗୋଟା ଗିନାରେ ଟିକେ ପୁରେଇକିରି ଖଟ ତଳକୁ ଠେଲି।
ଖଟ ତଳକୁ ଠେଲି ଥକି ପଡୁଥିବ ମା।
ନାଇଁ ଥକେ, ଆମେ ବହୁତ ଯା, 8ଟା ଯା।
8 ଯା?
ଆଜ୍ଞା।
ଆଉ ଦି ତିନି
ମାନେ ତମ ଘର ସାଙ୍ଗରେ
ପିଲା ଆମର 15।
ତମ ଘର ସାଙ୍ଗରେ ସ୍ତ୍ରୀ ଲୋକ କଳି କରିବାକୁ ଡରିବେ?
ଜମା କଳି କରନ୍ତିନି, ଭଉଣୀ ଭଳିଆ ଚଳନ୍ତି।
ଆଠ ବାହାରିବେ।
ଯଦି କିଏ ବାହାର ଘର ନଢେଇ କଲେ ଆଙ୍କ ସାଙ୍ଗରେ,
ଜଣଙ୍କ ହାତରେ ଗୋଟିଏ ଲେଖା ସୁଳୁପୁଆ, ଗାଁ ଧ୍ୱଂସ।
ନା, 7 ଜଣ ଯାକ 7 ରାତି ସିଙ୍ଗ ନଗେଇ ନଢେଇ କରିବେ।
ଆଉ ବାପ ଘର ଗାଁ?
ମତଜପୁର।
କଟକ ଜିଲ୍ଲା।
ଆଜ୍ଞା।
ରେଳ ଲାଇନ ସେପଟ ଗାଁ। ନନା, ଆମେ ଥରେ ଯାଇଥିଲେ, ସେ ଗାଁ ନା କାହିଁ ମତଗଜ ହେଲା ନନା, ପୁରୁଷୋତ୍ତମ ଦେବଙ୍କ ବେଳ।
ହଁ, ଯାଇଥିଲେ।
ହାତୀଟା ପାଗଳ ହେଇଗଲା।
ହଁ।
ବୁଝିଲ?
ଏ ମୁଣ୍ଡରୁ ଗଲା ମାରି ମାରିକା, ଦଳି ଦଳିକା ଦଳି ଦଳିକା ସେପଟେ ହଁ, ଏ କୁନି ଝିଅକୁ ଟିକେ ଦିଅ।
ହେଲା ଗାଁ ନା ମତ୍ତଗଜପୁର।
କୁନି ଝିଅ ନାଁ କଣ?
କୁନି ଝିଅ ନାଁ କଣ?
କିରଣ ବାଳା ସାହୁ।
କୋଉଥିରେ ପଢୁଛ?
ନବମ।
ଗୀତ ଗାଇ ଜାଣିଛ ମା?
ଆଜ୍ଞା।
ଗାଇଲ ଗୋଟା ବଢିଆ ଗୀତ।
ଗାଇଲ।
ସାଗର ଜପାଦ ଧୋଇ ଦିଏ ନୀତି, ଗଙ୍ଗା ନଦୀ ବହେ ବୁକୁରେ ଯାହସି। ସାଗର ଜପାଦ ଧୋଇ ଦିଏ ନୀତି, ଗଙ୍ଗା ନଦୀ ବହେ ବୁକୁରେ ଯାହସି। ସେହି ସେ ପବିତ୍ର ଭାରତ ଭୂଇଁରେ, ସେହି ସେ ପବିତ୍ର ଭାରତ ଭୂଇଁରେ ଜନମ ଲଭିଛି ମୁହିଁ, ସେହି ମୋ ଜନମ ଭୂଇଁ, ଆ ସେହି ମୋ ଜନମ ଭୂଇଁ।
ତାଳି, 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 ତାଳି।
ବଢିଆ ଗାଇଲା ସେ।
କୁନି ଝିଅ ଆମର ବଢିଆ ଗଳା ପଟେ ପାଇଛି।
ବଢିଆ ଗଳା ପଟେ ପାଇଛି ମା। ଏଇ ମାକୁ ଦବା, ବୁଢୀ ମା।
ଏ ମା ସାଙ୍ଗରେ କଥା।
ନା କଣ?
ଗୌରୀ ସାହୁ।
ଗୌରୀ ସାହୁ, ବୟସ କେତେ ହେଲାଣି?
72।
72।
ବାସ୍।
ବୁଢା କେତେ ଦିନ ହେଲାଣି ଗଲେଣି?
6 ମାସ ହେଲା।
6 ମାସ ହେଲା। ବୁଢା ଗଲା ପରେ ଜୀବନ ଏକା ଏକା ଲାଗୁଥିବ। ଏଇ ସମୟରେ ଗୀତା ଭାଗବତ ପଢ।
ପୁଅ ବୋହୂ ମାନେ ମତେ ଏକା କରିବାକୁ ଦିଅନ୍ତି।
ଆହା, ଆଙ୍କୁ କହନ୍ତି ପୁଅ ବୋହୂ। ଏମିତି ମା ମାନଙ୍କୁ ଏକା ହବାକୁ ଦବନି।
ଦିଅନ୍ତି।
ଆଚ୍ଛା ମା, ବାପ ଘର ଗାଁ କୋଉଠି?
ମା ହେଇଠି କାନ୍ଦି ପକେଇଲାଣି।
ନନା, ପରିବାରବାଦର କଥା। 72 ବର୍ଷର ମା ଗୋଟିଏ ପେନ୍ଥାକୁ ଏକା ଗୁନ୍ଥିଛି। ଏତେ ପିଲା, ଏତେ ପରିବାର, ତମେ ବି ମା ଦିନେ ଏଇ ବୟସରେ ପହଞ୍ଚିବ।
ବୁଢା କଥା ବି ମନେ ପଡୁଛି ନନା। କେତେ କଷ୍ଟ କରି ଦୁଇ ଜଣ ଯାକ କଷ୍ଟ କରି ପିଲା ଛୁଆଙ୍କୁ ବଡ କରି ମଣିଷ କରିଥିଲେ।
ଏଇ ବୟସ ଚାଲିଯିବା ପରା ଦୁନିଆର ନିୟମ। ବୟସ୍କା ଲୋକ ଯଦି କାନ୍ଦିବେ, ଏ ପିଲାମାନେ କଣ ଶିଖିବେ? ନନା, ଯାଇ ଲୁହ ପୋଛି ଦିଅ ଆଗ।
ଚାଲ ମା। ମାଲୋ, କାନ୍ଦିନି ମା, ଯା।
ଓହୋ।
ଏ, ଆମେ ପରା ଅଛୁ।
ଥାଉ, ଥାଉ।
ଆଇ କେତେ ଲୋକ ସମସ୍ତେ ଅଛନ୍ତି।
ହଁ।
କାନ୍ଦନା ମା, କାନ୍ଦନା।
କାନ୍ଦନା ମା, କାନ୍ଦନି, କାନ୍ଦନି। ଆଜ୍ଞା, ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଏମିତି ଗୋଟେ ଗୋଟେ ଘର ବି ଆସେ, ଯେତେବେଳେ ଆମେ ମାନେ ନନା ଆଧୁନିକ ଭାଷାରେ କ'ଣ କହୁଛନ୍ତି, ମାଇକ୍ରୋ ଫ୍ୟାମିଲି। ମାଇକ୍ରୋ ଫ୍ୟାମିଲି।
ମାଇକ୍ରୋ।
ମାନେ ମୁଁ, ମୋ ସ୍ତ୍ରୀ ଆଉ ମୋର ଗୋଟେ ଛୁଆ। ଇଏ କୁଆଡ଼େ ସଂସାର?
ଛୋଟ family।
ବରଂ ଏଠି ଶିଖ ଓଡ଼ିଆ ସଂସ୍କୃତିର ପରିବାରବାଦ। ଆଜି ବି ଗୋଟାଏ ହାଣ୍ଡିରେ ଚାଉଳ ଫୁଟିବ, ଗୋଟିଏ ଛାତ ତଳେ ସଭିଏଁ ଶୋଇବେ, ପିଲାମାନେ ଖାଇବେ, ପିଇବେ, ଶିଖିବେ ଘରର ନୀତି କ'ଣ, ଧୈର୍ଯ୍ୟ କ'ଣ, ଭଲ ପାଇବା କ'ଣ। ପରିବାରବାଦର ମନ୍ତ୍ର ଆଜି ବି ଓଡ଼ିଶାର ଅନେକ ଗାଁରୁ ଅନେକ ଘର ସାରା ଓଡ଼ିଶାକୁ ଦଉଛନ୍ତି। ଆଜି ଆମେ ସେମିତି ଗୋଟେ ପରିବାର ପାଖରେ। ମାଲୋ, ବାପ ଘର ଗାଁ କୋଉଠି?
ବନମାଳୀପୁର।
ମା ବର୍ତ୍ତମାନ କହିବେ, ଯେତେବେଳେ ବାହା ହେଇକିରି ଆଇଥିଲ ନୂଆ ନୂଆ ଜୁଆଇଁ, ଜୁଆଇଁ ସେତେବେଳେ କ'ଣ କରିଥିଲେ? ଚାକିରି କରିଥିଲେ ନା ଚାଷବାସ ନା?
ଚାକିରି।
ଆ ଚାକିରିଆ ଜୁଆଇଁ କରିଥିଲେ ଆଉ।
ଆଚ୍ଛା ହଉ, ଭରା ପରିବାର, ଖୁସିରେ ରୁହ। ଯେ ଯିବା ଲୋକ ଯିବ, କିଏ ରହିବ ଦୁନିଆରେ? ନୁହଁ?
ହଁ।
ଉପର ବରଡା ଖସୁଛି, ତଳ ବରଡା ହସୁଛି, ମଝି ବରଡା ଖୋଜି ରହ ରହ, ତୋ ବେଳ କାଳ।
ହଁ। ମୋ ଦିନ ଆଚ୍ଛା ହଉ ମା ମାନେ, ହଉ ଇଏ ଗୁଆକୁ ସାଇତି ରଖନ୍ତୁ। ହଁ, ସବୁ ଯାକ ହେଲ କୁନି ଝିଅ ରଖେ। ଏ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ ଜଣେ ଜଣେ ବରେଣ୍ୟା
ସଦସ୍ୟା। ଏ ନନା, ଏଇ ମା କୁଆଡେ ଭଲ ହସାଏ।
ହଁ,
ମା ଆଗରେ ଠିଆ ଏଇ ମା କଣ ହସାଏ ଆମେ ଦେଖିବୁ।
ଆଗ ଆସ। ଦିଅ ଟିକେ।
ଗୁଆ ଦେଇଦେଲୁ ବୋଲି ସରିଗଲା ନା କଣ?
ସରିଗଲା ନା କଣ?
ମା ନା କଣ?
ବିଜୟଲକ୍ଷ୍ମୀ ସାହୁ।
ବାପ ଘର ଗାଁ?
ବାହାଦୁଲାପନା ପାଗା।
ମଧୁବାବୁଙ୍କ ଗାଁ। ସତ୍ୟଭାମାପୁର ପାଖ ଝିଅ।
ମାର କଥାରୁ ଜାଣି ଓକିଲିଆ ପାଠ।
ଓକିଲିଆ ପାଠର। ନନା, ବାପା ନା କଣ ମା?
ରଜନୀ ଦଲାଲ।
କୋଉ ବାପା ନା ପଚାରିଲି କେମିତି ଜାଣିଲ?
ବାପା ତ ବାପା, ଦୁଇ ଜଣଙ୍କ ନାଁ, ଶ୍ୱଶୁରଙ୍କ ନାଁ ପଚାରିଲେ, ବାପାଙ୍କ ନାଁ ପଚାରିଲେ, ଶ୍ୱଶୁର ନାଁ କହିଥିଲେ ତ କହିଥାନ୍ତି।
ଓ ଇଏ ବାପା ନୁହଁ, ଇଏ ଦାଦା।
ବାପା, ଆପଣ ପ୍ରଥମେ ମୋ ଗାଁ ନାଁ ପଚାରିଲେ, ତାପରେ ବାପାଙ୍କ ନାଁ ପଚାରିଲେ, ମୁଁ ସେଇଥିପାଇଁ ଆନ୍ସର ଦେଲି ମୋ ବାପାଙ୍କ ନାଁ।
କଥା ଦି ଜଣଙ୍କୁ ବାପା ଡାକୁଛ
କାଇଁ ଏକାଥରେ ମିଶେଇକିରି କହିଲନି?
ସେମିତି କଣ କହିହବ? ଶ୍ୱଶୁରଙ୍କ ନାଁ ପା ଧରନ୍ତିନି।
ହେ ଦେଖିଲ,
ଧରିଥିଲେ ତ କହିଥାନ୍ତି, ବାପାଙ୍କ ନାଁ ଧରନ୍ତି।
ଏବେ ଧରି ପକେଇ ଜିଭକୁ କାମୁଡି।
ନାଇଁ ନାଇଁ, ନା ନା, କେମିତି କାମୁଡିବି? ଏଠି
ଶ୍ୱଶୁରଙ୍କ ନାଁ ମା, ଏଇଠି ପାଖରେ ଶ୍ୱଶୁର ଅଛନ୍ତି ବୋଲି ଧରୁନା।
ହଁ, ନାଇଁ ନାଇଁ ସାର୍, ସେଇଟା ମୁଁ ଭୁଲ କଲେ କଣ ଆପଣ ଦେଖୁଛନ୍ତି କି?
ଯେତେବେଳେ ବାପ
ସେଇଟା ମୋ କଥା, ମୁଁ ଜାଣି ନା ଆଉ ଭୁଲ କରୁଛି।
ତମେ ଜାଣିକି ମିଛ କହୁଛ?
ନା ନା, ମିଛ କାଇଁ କହିବି?
ସତ କହୁଛ।
ଏଇଟା ନିୟମ, ଶ୍ୱଶୁରଙ୍କ ନାଁ ଧରନ୍ତିନି।
ଆଚ୍ଛା ମା, 35 ଜଣ ଲୋକ ଡାଲମା ଖାଇବେ।
ଆଜ୍ଞା।
ପରିବା କେତେ, ଡାଲି କେତେ, ତେଲ କେତେ, ଫୁଟଣ କେତେ, ଏକା ନିଶ୍ୱାସରେ କୁହ।
ଡାଲି ଅଧ କିଲେ।
ଅଧ କିଲେ?
ଅଧ କିଲେ।
ସାର୍, ସତ କଥା କହିବି ଆପଣଙ୍କୁ, ଯୋଉଟା ସତ ସେଇଟା କହିବି।
30 ଜଣଙ୍କୁ
ଆମ ବଡ ନାନା ସବୁ ଆମକୁ ଯୋଗାଡ଼ କରିଦିଅନ୍ତି, ଆମେ କେବଳ ରୋଷେଇ କରୁ।
ଦେଖିଲେ, ସାଂଘାତିକ।
ଇଏ ବଡ ନାନା ଜନ୍ତୁ ଟିକେ।
ଏଇ ନାନା, ଏଇ ନାନା ଆମର, ସେ ସବୁ ଦିଅନ୍ତି, ଆମେ କରୁ।
ହେଇ
ହେଇତି ନନା,
ଇଏ ଭଣ୍ଡାର ଘରର ଚାବି କାଠି ଆଙ୍କ ହାତରେ।
ନନା, ଗୋଟେ କଥା ଜାଣିଛ? ଏ ସବୁ ଯାଙ୍କ ଭିତରୁ ଏଇ ହଉଛି ଚମ୍ଫରି ଖରଖରି।
ଏଇ
ସାର୍, ଆପଣ କେମିତି ଜାଣିଲେ ଏ କଥା?
ଖରଖରି ଏ ସମସ୍ତଙ୍କ ପାଟି ଚୁପ୍ କରୁଥିବ। ହଁ, ବଡ ବୋହୂ ଯୋଗୁ ସବୁ ଚାଲିଛି ସଂସ୍ଥା।
ହଉ, କଥା ହେଲୁ, ବଢିଆ ଲାଗିଲା। ଏ ନନା, ଏଇଠି ଗୋଟା ବୋହୂ ଅଛି, ମନ ଦୁଃଖ କରିବ। ଦିଅ ଦିଅ, ଏ ମାକୁ ଦିଅ, କଥା ହବା। ମା, ମୋର ନାଁ କଣ?
କଲ୍ୟାଣୀ ସାହୁ।
ବୟସ?
25 ବର୍ଷ।
ବାହାଘର କେତେ ବର୍ଷ ହେଲାଣି?
4 ବର୍ଷ।
ପିଲା ଛୁଆ କେତୋଟି?
ଝିଅ ଗୋଟେ।
ବାପ ଘର ଗାଁ?
ରାହାମା।
ସ୍ୱାମୀ କଣ କରନ୍ତି?
ବିଜନେସ୍।
ଆଉ ଘର କରଣା କଣ ସବୁ ବାପ ଘରୁ ଶିଖିକିରି ଆଇଥିଲ ଶାଶୁ ଘରକୁ?
ରୋଷେଇ।
ଆଚ୍ଛା ମା, ମଣ୍ଡା ପିଠା ତିଆରି ହବ।
ଆଜ୍ଞା।
କୌଶଳ କଣ, କେମିତି ହବ?
ଆରମ୍ଭରୁ କହିଯା।
ଆଗ ପାଣି ଗରମ କରାହେଇ, ଚାଉଳ ଗୁଣ୍ଡକୁ ଫୁଟିଲା ପରେ ତା ଦେହରେ ଲୁଣ ପକେଇ ଗୋଳାଯାଏ।
ଆଚ୍ଛା, ଆଚ୍ଛା ଆଚ୍ଛା।
ଜନ୍ତା ସରିଗଲା ପରେ ତାକୁ ଟିକେ ଥଣ୍ଡା କରି ଚକଡ଼ା ଯାଏ।
ହଁ ହଁ।
ସେଇ ସମୟ ଭିତରେ ପୁର ସଜଡ଼ା ଯାଇଥାଏ, ନଡ଼ିଆ, ଛେନା ଆଜ୍ଞା, ଅଦା, କର୍ପୂର, ମରିଚ।
ଭିତରେ ଭରିଦବ।
ସେଇଠି ନନା ଗୋଟେ କଥା ରହିଲା, ଯୋଉ ଜନ୍ତା ଚକଟା ହଇ ଯଦି ଡେରି ହେଇଗଲା, ସେ ପିଠା କଣା ହବ, ସବୁ
ଆଜ୍ଞା,
ଗଇଁଠା ହେଇଯିବ,
ଗିରା ଗିରା ହେଇକିରି ଫାଟିଯିବ। ହଁ ନା ନାଇଁ?
ଆଜ୍ଞା।
ବଡ ବୋହୂ।
ଆଜ୍ଞା।
ଏଇ ବଡ ବୋହୂ ସବୁ ଜାଣିଛି, ଭଣ୍ଡାର ଚାବି ଆରି ହାତରେ, କିନ୍ତୁ ନନା କାନିରେ ବନ୍ଧା ହେଇନି ଚାବି।
ସବୁ ନାଟ। ଆଚ୍ଛା ହଉ, ଭଲ ଲାଗିଲା, ଖୁସି ହେଲୁ ଆପଣମାନଙ୍କ ସହ କଥା ହେଲୁ। ହଉ, ଗୁଆ ଦେଇ ଦେଇ ପଳେଇବା ନନା।
ହଁ ନନା, ଡେରି ହେଲାଣି, ଚାଲ ଝଟ ଚାଲ।
ହାତ ଦେଖାନ୍ତୁ ମା, ଇଏ ଗୁଆକୁ ସାଇତି ରଖିଥିବେ। ହଁ, ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖିଥିବେ। ଆମେ ଏବେ ଆସିଲୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6:30 ଏବଂ ରାତି 11ଟାରେ।